Hello everyone, welcome to our channel. ତ ଆଜି ରହିଛି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ମକ୍ ଟେଷ୍ଟ, ଯାହାର ଆନ୍ସର୍ ଗୁଡ଼ିକ ଆପଣ ନିଜେ ଦେବା ପାଇଁ ଚେଷ୍ଟା କରିବେ। ତ ଏଠାରେ ଆମେ ମୋଷ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ହିଁ ଡିସ୍କସ୍ କରିବା, ଯାହାକି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକରେ ବାରମ୍ବାର ରିପିଟ୍ ହୋଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following key combination is used as a shortcut for justify alignment on a selected content of a Word document? ତ ଏମାନଙ୍କ ମଧ୍ୟରୁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ ଜଷ୍ଟିଫାଏ ଆଲାଇନମେଣ୍ଟ ପାଇଁ? ତ ଜଷ୍ଟିଫାଏ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି Ctrl+J। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି Ctrl+E। ତ Ctrl+E shortcut key use କରି ଆମେ ସେଣ୍ଟର ଆଲାଇନମେଣ୍ଟ କରିପାରିବା। ତାପରେ Ctrl+R ମାଧ୍ୟମରେ ଆମେ ରାଇଟ୍ ଆଲାଇନ୍ କରିପାରିବା। ତ ରାଇଟ୍ ଆଲାଇନ୍ ପାଇଁ Ctrl+R, ଆଉ ସେହିପରି Ctrl+L use କରିକି ଆମେ ଲେଫ୍ଟ ଆଲାଇନମେଣ୍ଟ କରିପାରିବା। ତ ଲେଫ୍ଟ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି Ctrl+L, ଆଉ ରାଇଟ୍ ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି Ctrl+R, ଆଉ ଜଷ୍ଟିଫାଏ ଆଲାଇନମେଣ୍ଟ ପାଇଁ ସର୍ଟକଟ୍ କି ହେଉଛି Ctrl+J, ଆଉ ସେଣ୍ଟର ଆଲାଇନମେଣ୍ଟର ସର୍ଟକଟ୍ କି ହେଉଛି Ctrl+E। Next question, which file format is used for saving a PowerPoint show? ତେବେ ପାୱାର ପଏଣ୍ଟ ଶୋକୁ ସେଭ୍ କରିବା ପାଇଁ କେଉଁ ଫାଇଲ୍ ଫର୍ମାଟ୍ ବ୍ୟବହୃତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ PPTX। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, what is the extension of a file saved using Notepad? ତେବେ ନୋଟପ୍ୟାଡ଼ରେ ଯେଉଁ ଫାଇଲ୍ ସେଭ୍ କରାଯାଇଥାଏ, ତ ତା'ର ଫାଇଲ୍ ଏକ୍ସଟେନସନ୍ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି .txt। ତ ନୋଟପ୍ୟାଡ଼ର ଫାଇଲ୍ ଏକ୍ସଟେନସନ୍ ହେଉଛି .txt। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which one of the following temporary storage is a part of the microprocessor? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅସ୍ଥାୟୀ ଷ୍ଟୋରେଜ୍ ମାଇକ୍ରୋପ୍ରୋସେସରର ଏକ ଅଂଶ ଅଟେ? ତ ଏମାନଙ୍କ ମଧ୍ୟରୁ କେଉଁ ଟେମ୍ପୋରାରୀ ଷ୍ଟୋରେଜ୍ ଯାହାକି ମାଇକ୍ରୋପ୍ରୋସେସର ପାର୍ଟ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କ୍ୟାସ୍। ତ କ୍ୟାସ୍ ହେଉଛି ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍, ଯାହାକି ମାଇକ୍ରୋପ୍ରୋସେସରର ଗୋଟେ ପାର୍ଟ ଅଟେ। Next question, which of the following device serve as both input and output device? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଡିଭାଇସ୍ ଉଭୟ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍ ଭାବରେ କାର୍ଯ୍ୟ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି। ତେବେ ମୋଡେମ୍, ଯାହାକି ବୋଥ୍ ଇନପୁଟ୍ ଏବଂ ଆଉଟପୁଟ୍ ଡିଭାଇସ୍ ଭାବରେ କାର୍ଯ୍ୟ କରିଥାଏ। Next question, name two output device. ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍? ତ ଦେଖନ୍ତୁ, ମାଉସ୍। ତ ମାଉସ୍ ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଅପସନ୍ ବିରେ ଦେଇଛି ମନିଟର ଆଉ ପ୍ଲୋଟର। ତ ଏ ଦୁଇଟି ହେଉଛି ଆଉଟପୁଟ୍ ଡିଭାଇସ୍। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ମନିଟର ଏବଂ ପ୍ଲୋଟର ହେଉଛି ଗୋଟେ ଗୋଟେ output device. Next question, while composing an email, which of the following field is compulsory? ଏକ ଇମେଲ୍ ରଚନା କରିବା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ର ବାଧ୍ୟତାମୂଳକ ଅଟେ? ତେବେ ଇମେଲ୍ ପାଇଁ କେଉଁଟା ବାଧ୍ୟତାମୂଳକ ଅଟେ ବା କମ୍ପଲସରି ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଟୁ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which of the following option is the process of formatting the text if the same formatting has to be applied at various places in a Word document? ତ ଯଦି ଏକ ୱାର୍ଡ଼ ଡକୁମେଣ୍ଟରେ ବିଭିନ୍ନ ସ୍ଥାନରେ ସମାନ ଫର୍ମାଟିଂ ପ୍ରୟୋଗ କରିବାକୁ ପଡ଼ିବ, ତ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପ ୱାର୍ଡ଼ ଫର୍ମାଟିଂ କରିବାର ପ୍ରକ୍ରିୟାକୁ ସହଜ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଫର୍ମାଟ୍ ପେଣ୍ଟର।
ତ ଫର୍ମାଟ୍ ପେଣ୍ଟର ମାଧ୍ୟମରେ ଆମେ ୱାର୍ଡ଼ ଫର୍ମାଟିଂ କରିପାରିବା। Next question, which tab will help you in applying the theme to all the existing slides in MS PowerPoint 2013? ତ କେଉଁ ଟ୍ୟାବ୍ ତୁମକୁ MS PowerPoint 2013ରେ ସମସ୍ତ ବିଦ୍ୟମାନ ସ୍ଲାଇଡ଼୍ରେ ଏକ ଥିମ୍ ପ୍ରୟୋଗ କରିବାରେ ସାହାଯ୍ୟ କରିବ? ତ ସମସ୍ତ ସ୍ଲାଇଡ଼୍ରେ ଏକ ପ୍ରକାର ଥିମ୍ ପ୍ରୟୋଗ କରିବା ପାଇଁ କେଉଁ ଟ୍ୟାବ୍ ୟୁଜ୍ କରିବା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଡିଜାଇନ୍ ଟ୍ୟାବ୍। ତ ଡିଜାଇନ୍ ଟ୍ୟାବ୍ ମାଧ୍ୟମରେ ଆମେ ସମସ୍ତ ସ୍ଲାଇଡ଼୍ରେ ଏକ ପ୍ରକାରର ଥିମ୍ ୟୁଜ୍ କରିପାରିବା। Next question, the largest storage unit among the following are dash. ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ସର୍ବବୃହତ୍ ଷ୍ଟୋରେଜ୍ ୟୁନିଟ୍? ତ ଅପସନ୍ ଏରେ ଦେଇଛି ଟେରାବାଇଟ୍ସ, ତାପରେ କିଲୋବାଇଟ୍ସ, ମେଗାବାଇଟ୍ସ ଆଉ ଜିଗାବାଇଟ୍ସ। ତ ଏମାନଙ୍କ ମଧ୍ୟରୁ ଲାର୍ଜେଷ୍ଟ ଷ୍ଟୋରେଜ୍ ହେଉଛି ଟେରାବାଇଟ୍ସ ବା ଟିବି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ତାପରେ ରହିଛି ଜିଗାବାଇଟ୍ସ, ତାପରେ ମେଗାବାଇଟ୍ସ ଏବଂ ତାପରେ ହେବ କିଲୋବାଇଟ୍ସ। ତ ଲାର୍ଜେଷ୍ଟରୁ ସ୍ମଲେଷ୍ଟ ଦେଖିବା, ତେବେ ଏଠାରେ ସବୁଠାରୁ ଲାର୍ଜେଷ୍ଟ ହେଉଛି ଟେରାବାଇଟ୍ସ, ଆଉ ତାପରେ ରହିଛି ଜିଗାବାଇଟ୍ସ ବା ଜିବି, ଆଉ ତାପରେ ରହିଛି MB ଏବଂ ତାପରେ ରହିଛି କେବି ବା kilobytes. Next question, ROM stands for dash. ତେବେ ରମ୍ର ଫୁଲ୍ ଫର୍ମଟି କ'ଣ? ତ ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ROM stand for read only memory. Next question, which of the following is a correct format of an email address? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଇମେଲ୍ ଆଡ୍ରେସ୍ର କରେକ୍ଟ ଫର୍ମାଟ୍? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି name@domain.com। Option ବିରେ ଦେଇଛି ନେମ୍ ଆଟ୍ the rate, ତ ଏଠାରେ ଦୁଇଟି ଦେଇଛି, ତ ଏହା ହେବ ନାହିଁ। ତାପରେ ଏଠାରେ ନେମ୍ ତାପରେ ଡଟ୍ ଦେଇଛି, ତ ଆଟ୍ the rate ନାହିଁ, ତ ଏହା ମଧ୍ୟ ହେବ ନାହିଁ। ତାପରେ ଦେଖନ୍ତୁ, ଅପସନ୍ ଡିରେ ଦେଇଛି ନେମ୍ ତାପରେ dot domain at the rate com, ତ ଏଠାରେ ଡଟ୍ ନାହିଁ। ତାପରେ ନେମ୍ ପରେ ଆଟ୍ the rate ହୋଇଥାଏ, ତାପରେ ଡୋମେନ୍ ଆସିଥାଏ ଏବଂ ତାପରେ ଡଟ୍ କମ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A, name at the rate ତାପରେ domain.com. Next question, what is the smallest font size available in MS Word? ତ MS ୱାର୍ଡ଼ରେ ଥିବା ଫଣ୍ଟ ସାଇଜ୍ ମାନଙ୍କ ମଧ୍ୟରେ କେଉଁଟା ହେଉଛି ସ୍ମଲେଷ୍ଟ ଫଣ୍ଟ ସାଇଜ୍? ତ MS ୱାର୍ଡ଼ରେ 8ରୁ 72 ପର୍ଯ୍ୟନ୍ତ ରହିଥାଏ। ତ ଏଠାରେ ସ୍ମଲେଷ୍ଟ ଫଣ୍ଟ ସାଇଜ୍ କେଉଁଟା ହେବ? 8। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। କିନ୍ତୁ ଯଦି ଏଠାରେ ମାନୁଆଲି ପଚାରିଥାନ୍ତା, ତେବେ 1 ହୋଇଥାନ୍ତା ସ୍ମଲେଷ୍ଟ ଫଣ୍ଟ ସାଇଜ୍। କିନ୍ତୁ ଏଠାରେ MS ୱାର୍ଡ଼ରେ ଥିବା ଫଣ୍ଟ ସାଇଜ୍ ମାନଙ୍କ ମଧ୍ୟରୁ ସ୍ମଲେଷ୍ଟ ହେଉଯିବ 8 ଏବଂ ଲାର୍ଜେଷ୍ଟ ହେଉଛି 72। Next question, which is not an input device? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ? ତ ଏଠାରେ କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ସ୍ପିକର। ତ ସ୍ପିକର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, କିନ୍ତୁ କିବୋର୍ଡ଼, ମାଉସ୍ ଏବଂ ସ୍କାନର, ତ ଏହା ହେଉଛି ଗୋଟେ ଗୋଟେ input device. Next question, which software below is an email client? ତ ଏଠାରେ ଥିବା ସଫ୍ଟୱେର୍ ମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟେ ଇମେଲ୍ କ୍ଲାଏଣ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ଡି, ମାଇକ୍ରୋସଫ୍ଟ ଆଉଟଲୁକ୍ ବା MS Outlook ହେଉଛି ଗୋଟେ email client. Next question, which among the following is not owned by Facebook? ତ ଏମାନଙ୍କ ମଧ୍ୟରୁ କେଉଁଟା ଫେସବୁକ୍ର ମାଲିକାନାରେ ନାହିଁ? ତ ଦେଖନ୍ତୁ, ଇନଷ୍ଟାଗ୍ରାମ, ମେସେଞ୍ଜର ଏବଂ ହ୍ୱାଟ୍ସଅପ୍, ତ ଏସବୁ ଫେସବୁକ୍ର ମାଲିକାନାରେ ରହିଛି। କିନ୍ତୁ ଡୁଓ, ତ ଏହା ଫେସବୁକ୍ର ନୁହେଁ, ତ ଏହା ହେଉଛି ଗୁଗୁଲର। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, where you can see the name of a PowerPoint file while working on it? ତ ଏକ ପାୱାର ପଏଣ୍ଟ ଫାଇଲ୍ରେ କାମ କରିବା ସମୟରେ ଆପଣ ଏହି ଫାଇଲ୍ର ନାମ କେଉଁଠାରେ ଦେଖିପାରିବେ? ତ ଆମେ ଯେତେବେଳେ ଗୋଟେ ପାୱାର ପଏଣ୍ଟ ଫାଇଲ୍ରେ କାମ କରୁଛୁ, ତ ସେହି ସମୟରେ ଏହାର ନାମକୁ କେଉଁଠାରେ ଆମେ ଦେଖିପାରିବେ? ତ ଫାଇଲ୍ର ନେମ୍ଟି ଟାଇଟେଲ୍ ବାର୍ରେ ଶୋ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ଟାଇଟେଲ୍ ବାର୍ରେ ଆମେ ଫାଇଲ୍ର ନେମ୍ଟି ଦେଖିପାରିବା। Next question, which one of the following unit controls the overall operation of the computer? ତ ନିମ୍ନଲିଖିତ ମଧ୍ୟରୁ କେଉଁ ୟୁନିଟ୍ କମ୍ପ୍ୟୁଟରର ସାମଗ୍ରିକ କାର୍ଯ୍ୟକୁ ନିୟନ୍ତ୍ରଣ କରେ? ତ କମ୍ପ୍ୟୁଟରର ସମସ୍ତ କାର୍ଯ୍ୟକୁ କେଉଁ ୟୁନିଟ୍ କଣ୍ଟ୍ରୋଲ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି CU ବା କଣ୍ଟ୍ରୋଲ ୟୁନିଟ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ CUର ଫୁଲ୍ ଫର୍ମଟି ହେଉଛି କଣ୍ଟ୍ରୋଲ ୟୁନିଟ୍, ଯାହାକି କମ୍ପ୍ୟୁଟରର ଓଭରାଲ୍ ଅପରେସନକୁ କଣ୍ଟ୍ରୋଲ କରିଥାଏ। Next question, which shortcut key is used to increase the font size in the browser? ତେବେ ବ୍ରାଉଜରରେ ଫଣ୍ଟ ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, କଣ୍ଟ୍ରୋଲ ପ୍ଲସ୍। ତ କଣ୍ଟ୍ରୋଲ ସହିତ ପ୍ଲସ୍ କି ପ୍ରେସ୍ କରିକି ଆମେ ବ୍ରାଉଜରରେ ଫଣ୍ଟ ସାଇଜ୍ଟି ଇନକ୍ରିଜ୍ କରିପାରିବା। Next question, what is the purpose of Control plus B in Word document? ତେବେ କଣ୍ଟ୍ରୋଲ ପ୍ଲସ୍ ବି ସର୍ଟକଟ୍ କିର କାମ କ'ଣ? ତ କଣ୍ଟ୍ରୋଲ ପ୍ଲସ୍ ବି କରିକି ଆମେ ବୋଲ୍ଡ କରିପାରିବା। ତ ଟେକ୍ସଟକୁ ବୋଲ୍ଡ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ବି ସର୍ଟକଟ୍ କିଟି ୟୁଜ୍ କରିଥାଉ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, it makes bold for selected text. ତ ଏକ ଚୟନିତ ଟେକ୍ସଟକୁ ବୋଲ୍ଡ କରିଥାଏ। Next question, which of the following is a shortcut key used to start a slide show from the beginning in MS PowerPoint? ତେବେ ନିମ୍ନଲିଖିତ କେଉଁଟି MS PowerPointରେ ଏକ ସ୍ଲାଇଡ୍ ଶୋକୁ ଆରମ୍ଭରୁ ଚାଲୁ କରିବାକୁ ବ୍ୟବହୃତ ଏକ ସର୍ଟକଟ୍ କି ଅଟେ? ତେବେ ବିଗିନିଂରୁ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବାର ସର୍ଟକଟ୍ କି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି F5। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସ୍ଲାଇଡ୍ ଶୋ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିଟି ୟୁଜ୍ କରିଥାଉ? F5। Next question, which device is used for inputs in gaming? ତେବେ ଗେମିଂ ପାଇଁ କେଉଁ ଡିଭାଇସ୍ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଜୟଷ୍ଟିକ୍। ତେବେ ଜୟଷ୍ଟିକ୍ ଇନପୁଟ୍ ଡିଭାଇସ୍ଟି ଗେମିଂ ପାଇଁ ୟୁଜ୍ ହୋଇଥାଏ। Next question, which one of the following units of the CPU is responsible for calculation? ତ CPUର କେଉଁ ୟୁନିଟ୍ ଗଣନା ପାଇଁ ଉତ୍ତରଦାୟୀ? ତ CPUର ତିନୋଟି ପାର୍ଟ ରହିଛି, ଗୋଟେ ହେଲା CU, LU ଏବଂ MU। ତ CU ହେଉଛି କଣ୍ଟ୍ରୋଲ ୟୁନିଟ୍, ଯାହାକି ସମସ୍ତ କାର୍ଯ୍ୟକୁ କଣ୍ଟ୍ରୋଲ କରିଥାଏ। ଆଉ ଗୋଟେ ହେଉଛି ALU। ତ ALU ମାନେ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍, ଯାହାକି କାଲକୁଲେସନ୍ ପାଇଁ ଦାୟୀ, ମାନେ ALU ଯାହାକି କାଲକୁଲେସନ୍ କରିଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ବି, ALU, ଯାହାକି ଗଣନା ପାଇଁ ଉତ୍ତରଦାୟୀ ଅଟେ। ଆଉ ଗୋଟେ ରହିଛି MU, ଯାହାକି ମେମୋରି ୟୁନିଟ୍। ତ ଏହିପରି CPUର ତିନୋଟି ପାର୍ଟ ରହିଛି, CU, ALU ଏବଂ MU। ତ କାଲକୁଲେସନ୍ ପାଇଁ କେଉଁ ପାର୍ଟଟି ୟୁଜ୍ ହୋଇଥାଏ? ତ ତାହା ହେଉଛି ALU ବା arithmetic logic unit. Next question, which of the following data can be represent by using barcodes? ତ ବାରକୋଡ୍ ବ୍ୟବହାର କରି ନିମ୍ନଲିଖିତ କେଉଁ ଡାଟା ଉପସ୍ଥାପିତ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆଲଫା ନ୍ୟୁମେରିକ୍। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବାରକୋଡ୍ ୟୁଜ୍ କରିକି ଆମେ ଆଲଫା ନ୍ୟୁମେରିକ୍ ଡାଟାଟିକୁ ରିପ୍ରେଜେଣ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍, CPU means, ମାନେ CPUର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଓକେ, ଧନ୍ୟବାଦ।